ନା ଟିକେ କହିବେ ଆପଣଙ୍କର?
ମୋ ନାଁ ସଞ୍ଜୟ କୁମାର ଦଳେଇ, ମୁଁ ଖଲିକୋଟ ଲଙ୍ଗଳେଶ୍ୱରରୁ ଆସିଛି। ମୋର ଗୋଟେ ଛୋଟ ଅନୁଭୂତି। ମୁଁ ଏଇଠୁ ଇଣ୍ଡିଆରୁ 6000 କିଲୋମିଟର ଦୂର ମରିସସ୍ରେ ରୁହେ, 3 ବର୍ଷ ହେଲା ଥିଲି। କିନ୍ତୁ ଥରେ କ'ଣ ହେଲା, ମୁଁ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିବା ସମୟରେ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମୁଁ ତ ବହୁତ ଦିନ ହେଲା ତୁମକୁ ଧ୍ୟାନ କରୁଛି, ହେଲେ ତୁମେ ତ ବଡ଼ ଭଗବାନ, ଆମେ ଦୂରରେ ଅଛୁ, ହେଲେ ତୁମର ନଜର ଅଛି କି ନାହିଁ କେମିତି ଜାଣିବୁ ଆମେ? ମୁଁ ୟୁଟ୍ୟୁବ୍ ଆଡ଼ଉଥିଲି, ମୁଁ କହିଲି ଯଦି 7ଟା ପେଜ୍ରେ ଯଦି ଭଗବାନ ଆସିବେ ହେରି, ଜଗନ୍ନାଥ ଯଦି ଦେଖାଦେବେ, ମୁଁ ଜାଣିବି ଯେ ପ୍ରଭୁ ଆମର ଛୋଟ ଭକ୍ତ ହୁଏ ଧ୍ୟାନ ରଖିଛନ୍ତି। କ'ଣ ହେଲା, ମୁଁ 7ଟା ପେଜ୍ 7 ଗଣି ଗଣି ଗଲାବେଳୁ 7ଟା ପେଜ୍ରେ ପତିତପାବନଙ୍କର ଫଟୋ ଆସିଗଲା। ସେଇଠୁ ମୁଁ ଜାଣିଲି ଯେ ଭଗବାନ ଯେତେ ଦୂରରେ ଥିଲେ ବି ମାନେ ଛୋଟ ଭକ୍ତରେ ବି ଆଶା ପୂରଣ କରିଥାନ୍ତି।
ଅନିମିତା ମିଶ୍ର, ଅନିମିତା ମିଶ୍ର, ତୁମି ଅନୁସନ୍ଧାନ ଚାଲି ଆସନ୍ତୁ।
ଏଇଟା ମୋର ଛୋଟ ଅନୁଭୂତି। ଆଉ
ଅନିମିତା ମିଶ୍ର।
ଆପଣ ବାହାରେ ରହି କ'ଣ କରୁଛନ୍ତି?
ବାହାରେ ମୁଁ ସିଭିଲ୍ ଫୋରମ୍ୟାନ୍ ଅଛି।
ଏଠା ଛାଡ଼ିକି ବାହାରକୁ କ'ଣ ପାଇଁ ଗଲେ, ଆଉ ଯିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଯିବା ଦ୍ୱାରା ମୋର ଭଲ ଆର୍ଥିକ ଉନ୍ନତି ହେଲା। ଆଉ ତାପରେ ମୁଁ ଭଗବାନଙ୍କୁ ବି କହିଥିଲି, ମୁଁ ଏଇଠୁ ଭଲରେ ଗଲେ ଆସିକି ଏଇଠି ଡୋରି ମାନେ ଭଗବାନଙ୍କ ପାଖରେ ପହଞ୍ଚିବି। ଏବେ 2 ମାସରେ ମୁଁ 3 ଥର ଆସିକି ପହଞ୍ଚି ସାରିଲିଣି, ଭଗବାନଙ୍କୁ ଦର୍ଶନ କରିସାରିଲିଣି।
ଆପଣ ସିନା ଦୂରତ୍ୱରେ ରହିଛନ୍ତି, ପ୍ରଭୁଙ୍କ ଠାରୁ ପ୍ରକୃତରେ ଦୂରତ୍ୱରେ ରହିଛନ୍ତି ନା ପ୍ରଭୁଙ୍କ ନିକଟରେ ଆପଣ ଅଛନ୍ତି?
ନାଇଁ, ବହୁତ ନିକଟରେ ଅଛି। ଭଗବାନଙ୍କୁ ଯେତେବେଳେ ଡାକିଲେ ଶୁଣୁଛନ୍ତି। ଯାହାହେଲେ ବି ଭଗବାନ ବଡ଼ ଭଗବାନ ନା, ତାଙ୍କେ କ'ଣ ଅଜଣା କି? ମନର କଥା ବି ତାଙ୍କେ ଜାଣିଦିଅନ୍ତି। ସେଇ ଦୃଷ୍ଟିରୁ ମୁଁ ଆସିକି କହିଲି ଆଜି ଅନୁଭୂତି।
ତାଙ୍କେ ଜାଣିଦିଅନ୍ତି, ତାଙ୍କେ ଜାଣନ୍ତି ବୋଲି ଆପଣ କେମିତି ଏ ଗୋଟିଏ ଅନୁଭବରୁ ପାଇଲେ ନା ଏମିତି ଯେତେବେଳେ ବାହାରେ ରହୁଛନ୍ତି ସାଧାରଣତଃ ମନ ଭିତରେ ଗୋଟେ କିଛି ନ ଆସିଲେ ବି ଗୋଟେ ଭୟ ଆସିବ, ଯେହେତୁ ଏତେ ଦୂରରେ ଘର ଛାଡ଼ିକି ରହିଛନ୍ତି, ସେମିତି କିଛି ପରିସ୍ଥିତି ଭୟ ଦିନ ଆସିଛି ତାଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି?
ନା, ପ୍ରଭୁଙ୍କୁ ଡାକିଛି, ସେମିତି କିଛି ଅନୁଭୂତି ନାହିଁ। ଆହୁରି ଗୋଟେ ଅନୁଭୂତି ଥିଲା, ମୁଁ 4 ବର୍ଷ ତଳେ ମନ୍ଦିର ଆସିଥିଲି। ମନ୍ଦିର ଆସିଥିଲି, ଅଭଡ଼ା ନେବା ପାଇଁ ଆସିଥିଲି। ଅଭଡ଼ା ନେବା ପାଇଁ ଆସିଥିଲି। କ'ଣ ହେଲା, ଗୋଟେ ଦିନ ଆମ ଘରେ କହିଲେ ଯେ ମନ୍ଦିର ଚାରି ପାଖରେ ମିଳୁଛି 100 ଟଙ୍କାରେ ଗୋଟେ ଘର ରୁମ୍ ମିଳୁଛି, ଯେଉଁଟାକି ପାର୍ଶ୍ୱ ମଠ ମାନଙ୍କରେ ରହିବାକୁ ମିଳୁଛି। ମୁଁ ସେଇଟା ମୋ ମନରେ ରହିବା ଥିଲା ଯେ 100 ଟଙ୍କାରେ ଏକା ମୁଁ ରହିବି, ମାନେ ଏଇ ମଠ ମାନଙ୍କରେ ରହିବି ଯେଉଁଠି ହେଲେ, ଆଉ ଲଜ୍ ଭଡ଼ା ନେବିନି କେଉଁଠି ହେଲେ। ସେ ଅଭଡ଼ା ଧରି ବୁଲିଲେ, 4-5ଟା ମଠ ବୁଲିଲେ, ସବୁ ମଠରେ ଡାକୁଥାନ୍ତି, ପଚାରି ଦେଉଥାନ୍ତି, କିନ୍ତୁ କିଏ ହେଲେ ଭଡ଼ା ଦେଉନଥାନ୍ତି। ଯିଏ କିଏ କହୁଥିଲେ 300, କିଏ କହୁଥିଲେ 400 କହୁଥିଲେ, କିନ୍ତୁ ମୋର ମନରେ ଥିଲା ଯେ ମୁଁ 100 ଟଙ୍କାରେ ରହିବି, କାହିଁକିନା ମୁଁ ଆଗରୁ 100 ଟଙ୍କାରେ ଥିଲି। ତାପରେ କ'ଣ ହେଲା, ଲାଷ୍ଟକୁ ଉତ୍ତର ପାର୍ଶ୍ୱ ମଠ ଗଲି। 4 ବର୍ଷ ତଳ କଥା କହୁଛି। ଉତ୍ତର ପାର୍ଶ୍ୱ ମଠ ଯେତେବେଳେ ଗଲି, ଉତ୍ତର ପାର୍ଶ୍ୱ ମଠରେ 4 ଜଣ ହେବ ଚାଷ କରୁଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି, ମୁଁ ଆଉ ରୁମ୍ ଭଡ଼ା ମୋତେ ଦରକାର। ନା, ରୁମ୍ ଅଛି, କିନ୍ତୁ ତୁମକୁ ଆଧାର କାର୍ଡ଼ ଦରକାର, ସବୁ ଦରକାର। ମୁଁ କହିଲି ମୁଁ ଏକୁଟିଆ ଆସିଛି, କ'ଣ ଅସୁବିଧା କ'ଣ? ଆଧାର କାର୍ଡ଼ ନାହିଁ। କହିଲେ ଫ୍ୟାମିଲି ଦରକାର। ମୁଁ କହିଲି ଆଧାର କାର୍ଡ଼ ଅଛି, ହେବନି? ନା, ନାଇଁ ହେବନି, ତୁମେ ଜହରି। ତାପରେ ମୁଁ କ'ଣ କହିଲି, ଖରାପ ଲାଗିବ କଥାଟା, ବାହାରକୁ ଆସିଲି, ମହାପ୍ରଭୁ ହନେଇ କହିଲି, ମହାପ୍ରଭୁ ତୁମ ଚାରିପଟେ ଏତେ ମଠ ମନ୍ଦିର କରିଛ, ମାନେ ଘର ଅଛି, ଯଦି ଗୋଟେ ଭକ୍ତ, ଗୋଟେ ସାଧାରଣ ଗୋଟେ ଭକ୍ତ ଯଦି ଆସିବ, ତାପରେ 100 ଟଙ୍କା ଧରି କ'ଣ ରହିପାରିବନି? ଏତେ ମଠ ଥାଇକି ଲାଭ କ'ଣ? ତାପରେ ବିଶ୍ୱାସ କରିବେନି, 10-15 ଦିନ ପରେ ମୁଁ ଗାଁକୁ ଯାଇଛି, ମାନେ ଗାଁରେ ଶୁଣିଲେ ଯେ ଖବର, ଆଉ 70 ନା 75 ମିଟର ପର୍ଯ୍ୟନ୍ତ ସବୁ ଘର ଭଙ୍ଗା ହେଉଛି। ସେଇଥିରେ ଏମିତି କେତେ ମଠ ବି ଭାଙ୍ଗି ଯାଇଛି। ତାପରେ ଏଇ 4 ବର୍ଷ ପରେ ମୁଁ ଯେଉଁ ଆସିଲି, ଯେଉଁ 10 ମାସ ତଳେ ଆସିଥିଲି ଏଠିକି କେଉଁଠି ଜଗନ୍ନାଥ ମହାପ୍ରଭୁ ଦେଖିବାକୁ, ସେଇ ଉତ୍ତର ପାର୍ଶ୍ୱ ମଠକୁ ଯାଇକି ଦେଖିଲି। ମୁଁ କହିଲି ଦେଖିବା ମଠଟା କେମିତି ଅଛି। ପ୍ରକୃତରେ ମଠ ତ ଅଲରେଡ଼ି ଭାଙ୍ଗି ଯାଇଛି, କିନ୍ତୁ ଗୋଟେ ଲାଇନ୍ ହେଇକି ମଠ ଅଛି। ହେଲେ ମୁଁ ତଥାପି ଗଲି ସେଇଠି। ସେଇଠି ଆମ ଗାଁର ଗୋଟେ ପିଲାଟା ଥିଲା, କହିଲା ଚିହ୍ନା ପଡ଼ିଲୁ ଆମେ, ଚିହ୍ନା ପଡ଼ାରୁ ସେ ଆସିକି ଡାକିକି ନେଲା, ଆସ ଏଇ ମଠରେ ରହିବ।
ଶ୍ରେୟା ତ୍ରିପାଠୀ, ଶ୍ରେୟା त्रिपाठी, आप जहाँ कहीं भी हो सिंह दरवाजे के पास आ जाइए।
ଆଉ ମୁଁ କହିଲି ହଉ ମୁଁ ରହିବି, ଆଉ ଠିକ୍ ଅଛି।
श्रेया त्रिपाठी।
ହେଲେ ମୁଁ ତାକୁ ଆଉ କିଛି ଜଣେଇନି। ସେ ମୋତେ କ'ଣ କଲା, କହିଲା 100 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ସାଙ୍ଗସାଥି, ମୋ ମନେ ମନେ ଭାବିଲି ସାଙ୍ଗସାଥିରେ କ'ଣ ପଇସା ମାଗୁଛି, ମୁଁ ଦେବିନି ଯେତେବେଳେ ହେଲେ। ତାପରେ ଆଉ ଟିକେ ବସିଲି, ତାପରେ ଆଉ ଜଣେ ଆସିକି କହୁଛି 100 ଟଙ୍କାଟେ ଦେଇଦେଲେ ହେଇଯିବ। ତାର କିଛି ପରେ ମୁଁ ମନେ ପଡ଼ିଲା ଯେ ମୁଁ 4 ବର୍ଷ ତଳେ ଆସିଥିଲି, ଏଇ ମଠକୁ ଆସିଥିଲି, 100 ଟଙ୍କା ରହିବି ବୋଲି ଭାବୁଥିଲି, କିନ୍ତୁ ଭଗବାନ ଆଜି ଜଣେଇଲେ ଯେ ମାନେ ଛୋଟ ଭକ୍ତ ହଉନା କାହିଁକି, ତାର ମାନେ ମନର ଆଶା ପୂରଣ କରିଛନ୍ତି। ଆଜି ସେଇ ରୁମ୍ରେ ରହିଲେ, 100 ଟଙ୍କାରେ ରହିଲେ ଏବଂ ତାଙ୍କୁ ଅଭଡ଼ା ଦେଲେ, ସେ ଖାଇକି ଗଲେ। ଏବେ ପୁଣି ଆଉ ଥରେ ଆସିଛି।
ସେଇ 100 ଟଙ୍କା ଖୋଜୁଛନ୍ତି ନା ଆଉ ଟିକେ ବଢ଼େଇବେ?
ନା, ଏବେ ସେଇଠି ରହିନଥିଲି, ମୁଁ ବାହାରେ ଲଜ୍ ଅଛି। କିନ୍ତୁ ମନର କଥା କ'ଣ, ମାନେ ସେ 100 ଟଙ୍କାଟା ବି ମୋର ଗୋଟେ ଦାବି ଥିଲା, ମୋତେ କାହିଁ 100 ଟଙ୍କା ରଖିଲେନି। 4 ବର୍ଷ ପରେ ଆସିଲା ପରେ ବି ସେଇ 100 ଟଙ୍କାରେ ମୋତେ ରଖିଲେ, ସେଇଟା ହେଉଛି ବଡ଼ କଥା। ମାନେ ଜଗନ୍ନାଥ ଚାହୁଁଛେ, ସେଇଟା ତ ସବୁଠୁ ବଡ଼ ଅନୁଭୂତି।
ସେଇଟା ତ ଅନୁଭୂତି। ସେ 100 ଦେଇକି ଗଲା ପରେ ଏଥରକ ଯେଉଁ ଆସିଛନ୍ତି ଆଉ 100 ଖୋଜୁଛନ୍ତି ନା ଆଉ ଅଧିକା 1000 ଖୋଜୁଛନ୍ତି?
ନା, 100 ନା, ଏବେ ଅଧିକ ଖୋଜୁଛି। ଏବେ ଲଜରେ ଆମେ ଅଛୁ, 1300 ଟଙ୍କା ଦେଇକି ରହିଛୁ ଲଜରେ ସାଙ୍ଗସାଥି।
ହଉ, ଏ ଅନୁଭୂତି ଅତୀତର କଥା ମନେ ପକେଇଦେଲେ, ଏ ପରିବେଶକୁ ଦେଖିଲେ, ସେଦିନର ଘଟଣା ଦେଖିଲେ, ପ୍ରକୃତରେ ମହାପ୍ରଭୁ କିଏ ଆପଣ ବୁଝିଗଲେ।
ହଁ, ବୁଝିଲେ, ଜଗନ୍ନାଥ ତ ସମସ୍ତଙ୍କର ହୃଦୟରେ ଅଛନ୍ତି।
ଆମେ ଯେତେ ଦୂର ଥିଲେ ବି ଆମକୁ ଯେମିତି ପକ୍ଷୀ ବହୁତ ଦୂର ଥିଲେ ବି ତାକୁ ଡୋରିରେ ଝିକିକି ଆଣିଦିଅନ୍ତି, ସେମିତି ଆମକୁ ଆଣିଛନ୍ତି। ଏବେ 2 ମାସରେ ମୁଁ 3 ଥର ଆସିଲିଣି, ଆହୁରି ଭବିଷ୍ୟତରେ ଆସିପାରିବି।
ଦେଖାଯାଉ, ପ୍ରଭୁ ଆଣିଲେ ଆସିବେ, ପ୍ରଭୁ ରୋକିଦେଲେ ରହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।